ବିଦ୍ୟାଳୟ ପରିସରରେ ଉତ୍କର୍ଷ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଏଲ୍ଇପି ଉତ୍କର୍ଷ ପ୍ରଶିକ୍ଷଣ ଶିବିର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଉଦ୍ଘାଟନ କରିଥିଲେ। ସରକାର ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ନବମ ଶ୍ରେଣୀରେ କମ୍ ଉପଲବ୍ଧି ଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପୂର୍ବଜ୍ଞାନ ସହ ଯୋଡ଼ି ନବମ ଶ୍ରେଣୀ ସ୍ତରକୁ ଆଣିବାରେ ଏହା ହେଉଛି ସରକାରଙ୍କର ଅଭିନବ ପ୍ରୟାସ। ଏହି ଶିବିରରେ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର 81 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ବ୍ଲକର 29 ସରକାରୀ ଉଚ୍ଚ ବିଦ୍ୟାଳୟରୁ ଗଣିତ, ଇଂରାଜୀ, ବିଜ୍ଞାନ, ଓଡ଼ିଆ ବିଷୟରେ 116 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ବିଭିନ୍ନ ବିଷୟଗତ କୌଶଳ ଆହରଣ କରିଥିଲେ, ଯାହା ବିଦ୍ୟାଳୟ ସ୍ତରରେ ଶିକ୍ଷାଦାନ ପ୍ରଣାଳୀରେ ଯଥେଷ୍ଟ ଉନ୍ନତି ଆଣିପାରିବ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀ ହରେନ୍ଦ୍ର ମହାନ୍ତି, ଓଷ୍ଟା ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଜେନ୍ଦୁ ବିକାଶ ପାତ୍ର, ବାଲିଆପାଳ ବ୍ଲକର ଓଷ୍ଟା କାର୍ଯ୍ୟକାରୀ ସଭାପତି ଶୁକଦେବ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଉଦ୍ଯାପନୀ ଅଧିବେଶନରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରି ଯୋଗଦେଇ ଶ୍ରେଣୀ କୋଠରୀର ଉକ୍ତ ଜ୍ଞାନ ଉପଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ବାଲେଶ୍ୱର ଜିଲ୍ଲା DSS science supervisor ଅଛି, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ।
ଆଜିର କାର୍ଯ୍ୟକ୍ରମ ଆମର ଇଏ ହେଉଛି ଏକ ଉତ୍କର୍ଷ ପ୍ରୋଗ୍ରାମ। ଉତ୍କର୍ଷ ପ୍ରୋଗ୍ରାମରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଏ ପ୍ରୋଗ୍ରାମ। ତେଣୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଇଏ ଉତ୍କର୍ଷକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ଏଥିପାଇଁ ଆମର ସବଜେକ୍ଟ ଟିଚର ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ସେ ବାବଦରେ ଓରିଏଣ୍ଟେସନ୍ ଦିଆଯାଉଛି। ଏଥିପାଇଁ ଓଡ଼ିଆ, English, math, science subject teacher ଆମ ବାଲେଶ୍ୱର ଜିଲ୍ଲାରେ 1276 ଜଣ ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ 252 ଜଣ ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ଓରିଏଣ୍ଟେସନ୍ ଦିଆଯାଉଛି, ଯାହାକି ଯେ ନବମ ଶ୍ରେଣୀର ପିଲାମାନେ କେମିତି ଯେଉଁ ବିଷୟରେ, ଏଇ ଚାରିଟା ବିଷୟରେ ଟିକେ ପଛୁଆ ଥିବେ, ସେମାନଙ୍କୁ ରେଗୁଲାର ପିଲାମାନଙ୍କ ସହିତ ସମକକ୍ଷ କରିବା ପାଇଁ ଇଏ ଏକ ଉତ୍କର୍ଷ ପ୍ରୋଗ୍ରାମ।